ପ୍ରଭାତ ତ୍ରିପାଠୀ ଆଜ୍ଞାଙ୍କୁ ମୁଁ ସବୁବେଳେ ମନେ ରଖିବି।
ପାଣ୍ଡିଆନ୍ କରୁଥିଲେ ପ୍ରଶଂସା।
That Sri Prabhat Tripathi, ex-MLA, was expelled from the Biju Janata Dal some years ago.
ନବୀନ କରୁଛନ୍ତି ଚରିତ୍ର ଚିତ୍ରଣ।
ସେଇ ସମୟରେ ଜଣେ ବ୍ୟକ୍ତି ମୋତେ ବହୁତ ସହଯୋଗ କରିଛନ୍ତି, ସେ ହେଉଛନ୍ତି ଏଇ ମାଟିର ପ୍ରଭାତ ତ୍ରିପାଠୀ ଆଜ୍ଞା।
ପାଣ୍ଡିଆନ୍ କହୁଥିଲେ ପ୍ରଭାତକୁ କେବେ ଭୁଲିପାରିବିନି।
He was indicted in the chit fund case and has spent some years in jail.
ନବୀନ କହୁଛନ୍ତି ପ୍ରଭାତ ଗିରଫ ହୋଇଛନ୍ତି, ଚିଟଫଣ୍ଡ କେସ୍ରେ ଜେଲ୍ ଯାଇଛନ୍ତି। ସୋସିଆଲ ମିଡିଆରେ ପ୍ରଭାତଙ୍କୁ ନେଇ ବିଜେଡି ସଭାପତିଙ୍କ ଏବେର ଏହି ବାଇଟ୍ ଓ ସେତେବେଳର ପାଣ୍ଡିଆନଙ୍କ ପ୍ରଚାର ସମୟର ଏ ଭିଡିଓ ଖୁବ୍ ଭାଇରାଲ ହେଉଛି। ରାଜନୀତିରେ ସମୟର ଚକ କେମିତି ଗଡ଼ି ବଦଳିଯାଏ ତା ଏଠି ସ୍ପଷ୍ଟ କହୁଛି। 24 ବର୍ଷ ବିଜେଡି ଶାସନରେ ରହିବା ପରେ ଏବେ ଯେମିତି କେବଳ ବିଳିବିଳାଇ ହେଉଛି। ଆଉ ବିଜେଡି ଦଳର ସଭାପତି ଚୁପ୍ ରହି କଷୁଛନ୍ତି ରାଜନୀତିର ମାନସାଙ୍କ। ପରାଜୟ କଥା ଉଠାଇ ପାଣ୍ଡିଆନଙ୍କୁ ନିଜ ଦଳର ନେତା କିଛି କହିଲେ ନବୀନ ଦେଉଛନ୍ତି ଏମିତି ଉତ୍ତର।
That Sri Prabhat Tripathi, ex-MLA, was expelled from the Biju Janata Dal some years ago because he was indicted in the chit fund case and has spent some years in jail. I want to clarify again that he doesn't belong to the party.
Prabhat Tripathi BJD ଦଳରେ ନାହାନ୍ତି କହିକିରି ଗୋଟିଏ ବହୁତ ବଡ଼ ଘଟଣା ଯାହାକୁ କେନ୍ଦ୍ର କରି ଓଡ଼ିଶା ଉଠୁଛି ପଡ଼ୁଛି, ତାକୁ ଗୌଣ କରିଦେବା କେତେ ଦୂର ଯୁକ୍ତିଯୁକ୍ତ, ଆପଣମାନେ ବିଚାର କରନ୍ତୁ।
ପ୍ରଭାତଙ୍କ ପ୍ରତି ନବୀନଙ୍କ ଏହି ମନ୍ତବ୍ୟ ପରେ ସାମ୍ବାଦିକ ସମ୍ମିଳନୀ କରି କଡ଼ା ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ନେତା ପ୍ରଭାତ ତ୍ରିପାଠୀ। ପ୍ରଭାତ କହିଛନ୍ତି, ମୁଁ ନିଲମ୍ବନ ପ୍ରତ୍ୟାହାର ପାଇଁ ଅନୁରୋଧ କରିନଥିଲି। ସେତେବେଳର ନିଲମ୍ବନ ପ୍ରତ୍ୟାହାର ନିର୍ଦ୍ଦେଶ ଖୋଜିବାକୁ ମୋତେ 4 ଘଣ୍ଟା ସମୟ ଲାଗିଗଲା। ହେଲେ ତା ପୂର୍ବରୁ ଏ ନୋଟିସ୍ ସୋସିଆଲ ମିଡିଆରେ ଭାଇରାଲ ହେଉଛି। 2024 ନିର୍ବାଚନରେ ମୁଁ ଦଳ ପାଇଁ ପ୍ରଚାର କରିଛି। ପାଣ୍ଡିଆନ୍ ମଧ୍ୟ ମୋତେ ନିଜ ମୁହଁରେ ପ୍ରଶଂସା କରିଛନ୍ତି। ଏବେ ସେ ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି ବୋଲି ପ୍ରଭାତ କହିଛନ୍ତି।
ଯିଏ ବର୍ତ୍ତମାନ ସବୁଠୁ ଦ୍ୱିତୀୟ କ୍ଷମତା କେନ୍ଦ୍ର ବୋଲି ବହୁଳ ଭାବରେ ଚର୍ଚ୍ଚା ହେଉଛି, ସିଏ ଯେତେବେଳେ 19 ମସିହା 24 ମସିହା ନିର୍ବାଚନରେ ନିର୍ବାଚନ ପ୍ରଚାରରେ ଯାଇକି ପହଞ୍ଚୁଥିଲେ, ସେ ଗୋଟିଏ ନିର୍ବାଚନ ସଭାରେ ମୋ ସପକ୍ଷରେ ମଧ୍ୟ ତାଙ୍କର ବକ୍ତବ୍ୟ ଦେଇଛନ୍ତି ମୋର ବିନା ଉପସ୍ଥିତିରେ, ମୁଁ ନଥିଲି ସେଠି। That is also again viral in social media platform.
ତେବେ ବିଜେଡିରେ ପାଣ୍ଡିଆନ୍, ପ୍ରଭାତ ଓ ନବୀନ ରାଜନୀତି ତାତି ଜୋର ଧରିଛି। ଦଳରୁ ସନ୍ନ୍ୟାସ ନେଇ ସାରିଥିବା କହୁଥିବା ପାଣ୍ଡିଆନଙ୍କୁ ନେଇ ଏବେ ବିଜେଡି ଭିତରର କନ୍ଦଳ ବଢୁଥିବା ବେଳେ ଆଗକୁ ଏହା କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସ୍ମୃତିଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।